ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର ଆଉ ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା 8ଟା। କ'ଣ କରିବି, ସକାଳୁ କିଛି ବି ଭିଡ଼ିଓ ବନେଇନି, କାହିଁକିନା ଅଣ୍ଟା ଟିକେ ମୋର ତ କ'ଣ ହେଉଛି, 2 ଦିନ ହେଲାଣି, 3 ଦିନ ହେଲାଣି। ଫିର୍ ବି ମୁଁ ଭିଡ଼ିଓ କରିଥାନ୍ତି ଯାହା। କଥା କ'ଣ କି 2 ଦିନ ହେଲାଣି ଆମର ଲାଇନ୍ ନାହିଁ, ମାନେ ନିମାପଡ଼ା ଆମର ହେଉଛି ମେନ୍ ଇଏ, ତ ସେଠୁ ସିଆଡ଼ୁ ଲାଇନ୍ କଟିଛି ଆଉ ଆସିନଥିଲା। ତାପରେ ଇନଭର୍ଟର ଚାର୍ଜ ବି ରଖିଲେନି ଆମର, ଯେହେତୁ ଏତେ ବଡ଼ ଘର, ଛୁଆ ପିଲା ସବୁ ଲଗେଇକି ଇନଭର୍ଟର ଚାର୍ଜ ସାରିଥିଲେ। ଇନଭର୍ଟର ଖରାପ ବି ହେଇଗଲା। ଲାଷ୍ଟକୁ ଆମେ ଲଣ୍ଠନ ଲଗେଇକି କାଲି ରହିଲୁ। ଆଉ ମୋବାଇଲ ଫୋନ୍ ଚାର୍ଜ ବି ସରିଗଲା। ତାପରେ ଭିଡ଼ିଓ କେମିତି ବି ବନେଇବି? ଆଉ ଏମିତି ହେଇକି ଆଉ ଭିଡ଼ିଓ ବନେଇ ନଥିଲି। ଆଉ ଫୋନ୍ ଚାର୍ଜ ହେଲାଠୁ ଏବେ ବସି ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ମାନେ ଲାଇନ୍ ଯିବା ପୂର୍ବରୁ ଯେଉଁ ଭିଡ଼ିଓ ବନେଇଥିଲି ମୁଁ, ସେଇ ଭିଡ଼ିଓ ଗୁଡ଼ାକ, କାଲି ଦିନର ଯେଉଁ ଭିଡ଼ିଓ ଗୁଡ଼ାକ, ସେଗୁଡ଼ା ଟିକେ ଏଡ଼ିଟିଂ କରୁଥିଲି। ଆଉ ଏବେଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଲୁଗାପଟା ସବୁ ଏଇଠି ଗଦା ହେଇଛି, ତାକୁ ସବୁ ଭାଙ୍ଗିନି, ଯାଉଛି ଭାଙ୍ଗିବି। ପୁଅ ବସିକି, ବଡ଼ ପୁଅ ବସିକି ଡ୍ରଇଂ କରୁଥିଲା, ସାନ ଏଇଠି ବସିକି ଖେଳୁଛି। ଏଇଠି ଚୁଙ୍ଗୁଡ଼ି ଖେଳୁଛି ବସିକି। ଆଉ ମୁଁ ଏଇଠି ଖଟ ଉପରେ ବସିଛି। ତ ଧୋଇକି ଶାଢ଼ୀ ଚେଞ୍ଜ କରିକି ନାଇଟି ପିନ୍ଧିକି ଏଇଠି ବସିଛି। ଆଉ ଯାଉଛି ଲୁଗାପଟା ଭାଙ୍ଗିବି। ଇଏ ବୋଧେ ଆସିଲେଣି, ଯିବେ ମାଆଙ୍କୁ ଆଣିବା ପାଇଁ ଦେଉଳି ମଠ। ସେଠି ଆମର ସତ୍ସଙ୍ଗ ହେଉଛି ଆଉ ପଞ୍ଚରାତ୍ର ସତ୍ସଙ୍ଗ ହେଉଛି, ଯାଇଛନ୍ତି ମା। ଆଉ ଯିବେ ବୋଧେ ଆଣିବାକୁ ଏବେ। ଏବେ ଆସିଲେ, ଜଷ୍ଟ ଅଷ୍ଟମରୁ ଆସୁଛନ୍ତି, ତଳେ ଅଛନ୍ତି ବୋଧେ, ଆସିଲେ। କବାଟ ଆଉଚୁନୁ, ଆଉ ଯା ମାଡ଼ିକି ଆଉ ଯା। ଅବିନା ଭାଇ।
ଭାଇ ଦଉନି।
କ'ଣ ଦଉନି? କ'ଣ ଦଉନି? ଥରେ।
ମୋ କଥା ମାନିବ, ମୋ ଗେଲା ପୁଅ ମୋ କଥା ମାନିବ। ହଁ, ସେ ଧର।
ଏଇ ଶୁଣୁ, ସେ ଖେଳୁ ଖେଳୁ ଟିକେ।
ଆରେ ମୁଁ ଅଛି, ଆରେ ମୁଁ ଅଛି। ଦେ, ଦେ, ମୁଁ ସାଙ୍ଗେ ସାଙ୍ଗେ ଦେବି।
ଆରେ ସେ ଖେଳିବ ଯେ, ସାନ ଭାଇଟା ତୋର ଦଉନୁ।
ମୁଁ ତତେ ଆଉ ଗୋଟେ ନହେଲେ ଆଣିଦେବି। ସେ କୋଉଠି ପକେଇବ, ମୁଁ ତତେ ଆଉ ଗୋଟେ ଆଣିଦେବି।
ତମେ ଆଉ ଗୋଟେ ଆଣିଦବ ତାକୁ। ବାବା ଆଉ ଗୋଟେ ଆଣିଦେବେ, ବାବା ଆଉ ଗୋଟେ ଆଣିଦେବେ। ସେ ଖେଳୁ, କେତେବେଳୁ ବିକଳ ହେଇକି ମାଗୁଛି।
ନେ, ତୁ ଆଉ ଗୋଟେ ରବର ନହେଲେ ଯା। ଏସିଟା କାଇଁ ଲାଗିଛି?
ଆମର ଫ୍ୟାନ୍ ଲଗଉନୁ, ଏସି ଲଗେଇ।
ବାବାରେ।
ବାବରେ, ଏମିତି ଆସୁଛି ଲିକ୍ୱିଡ଼ ଟାଇପ୍ର, ଏମିତି ଲଗେଇକି ରଖିବ ସବୁବେଳେ। ଏସି ଲାଗିବ ମାନେ ସେ ସ୍ମେଲଟା ଘର ଦ୍ୱାର ବୁଲିବ।
ଭଲ ମତେ କାମ ଅଦା ଖୋଇବ।
ମାଛ ଖାଇବୁ ଆଉ ଭାତ ଖାଇବୁ।
ଭଲ ଲାଗୁଛି ନା ଟେଷ୍ଟି?
ଖାଲି ଝୋଳ ଦବ।
ସୋରିଷ ଫୁଟା ହେଇଛି, ପିଆଜ ସରା ହେଇଛି, ସେଥିପାଇଁ ଟିକେ ସ୍ମେଲ୍ ଭଲ ହେଉଥିବ। ଆମର ଆଜି ଆଳୁ ପରଟା ହେଉଛି ରାତିରେ। ଏଠି ଆଳୁ ଚକଟା ଥୁଆ ହେଇଛି, ଏଠି ପୋଡ଼ିକି କରୁଛି ଗୋଟା ଗୋଟା କରି। ଆଉ ମା ଆଉ ବଡ଼ନାନୀ ସେମାନେ ତ ସିଆଡ଼େ ଖାଇକି ଆସିବେ, ଆଉ ଇଏ ବି ସେଠି ଖାଇକି ଆସିବେ ଆଜି ଲାଷ୍ଟ ଯେହେତୁ। ଆଉ ଆମେ ଯେଉଁ ଦୁଇ ଚାରି ଜଣ ଅଛୁ, ଆମେ ସବୁ ଆଳୁ ପରଟା ଖାଇବୁ। ଆଉ ଆରେ ଶୁଭ, ଆଳୁ ପରଟା ଖାଇବୁନି କିରେ? ରାତିରେ ଶୋଇଲା ବେଳକୁ ନହେଲେ ଖାଇକି ଟିକେ ଶୋଇବ। ଆଉ ଜେଜେଙ୍କୁ ଔଷଧଟା ଦେଇଦେଇଯିବ। ଏଇଟା ଶୁଭ ପାଇଁ ସାଧା ଆଳୁ ପରଟା ବନା ହଉଛି, ଖାଲି ଆଳୁ ଆଉ ଲୁଣ। ଆଉ ଆମର ସୋରିଷ ଆଉ ଜିରା ଆଉ ପିଆଜ ଜରା ହେଇକିନା ଆଳୁ ଚକଡ଼ା ହେଲା, ତାପରେ ଖାଲି ଲୁଣ ଆଉ ଆଳୁ ଚକଡ଼ା ହେଇଛି। ନାନା ଖାଇକି ପଳେଇଲେଣି ଆଉ ମୁଁ ବସି ଆଳୁ ପରଟା ଖାଉଛି, ଖାଇପାରୁନି। ମାନେ କାହିଁ ଖାଇ ହେଉନି, ଦେହଟା ଭଲ ଲାଗୁନି। ବସି ଖାଉଛି ଧୀରେ ଧୀରେ। ଆଉ ରାତିରେ ଆଉ କ'ଣ ଭିଡ଼ିଓ ବନେଇବି? ଆଉ ଦେହ ଭଲ ଲାଗୁନି, ଶୋଇପଡ଼ିବି। ଏଇ ଭିଡ଼ିଓଟା କାଲି ଯାଏଁ କଣ୍ଟିନ୍ୟୁ କରିବି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ତ ନିଶ୍ଚୟ କରନ୍ତୁ ନା। ଆଉ ସେୟାର ବି କରନ୍ତୁ, ଯଦି ଭଲ ଲାଗୁଛି ସେୟାର ବି କରନ୍ତୁ। କମେଣ୍ଟ ବକ୍ସରେ ଲେଖନ୍ତୁ କିଛି ଦେଖିବା ପାଇଁ ଚାହୁଁଥିଲେ। ପୂଜା ମୋତେ କହିଥିଲେ ତମ ଘରର ହୋମ୍ ଟୁର୍ କରିବା ପାଇଁ, କିନ୍ତୁ ମୁଁ କରିପାରୁନି, କାହିଁକିନା ଘରେ ଆମର ଜଏଣ୍ଟ ଫ୍ୟାମିଲି, ସମସ୍ତେ ସବୁବେଳେ ଯିବା ଆସିବା ହାଉ ଯାଉ ଲାଗି ରହିଛି। ଆଉ ଘରେ ଆମର ଦୋକାନର ଜିନିଷ ମାଲପତ୍ର ଗୁଡ଼ା ସବୁ ରହୁଛି। ଆଉ ସୁବିଧା ଦେଖିକି ନିଶ୍ଚୟ ବନେଇକି ପଠେଇବି। ଆଗରୁ ମୋର ଦିନକୁ ଦିନ ୱାଚ୍ ଟାଇମ୍ ଟିକେ ଟିକେ ବଢ଼ୁଥିଲା, ଏବେ ୱାଚ୍ ଟାଇମ୍ ବଢ଼ୁନି, ସେଥିପାଇଁ ବହୁତ ମନ ଦୁଃଖ ହେଉଛି। ଦେଖୁଛନ୍ତି, ଭ୍ୟୁଜ୍ ଆସୁଛି, ଭ୍ୟୁଜ୍ ଦେଖାଉଛି ଯେ ଏତିକି ଲୋକ ଦେଖୁଛନ୍ତି ବୋଲି, କମ୍ ହଉ ପଛେ ଦେଖାଉଛନ୍ତି, ଦେଖୁଛି, କିନ୍ତୁ ୱାଚ୍ ଟାଇମ୍ ବଢ଼ୁନି। କ'ଣ ହେଇଛି ମୁଁ ଜାଣିନି। ମୁଁ ତ କୌଣସି ଭିଡ଼ିଓ ଡିଲିଟ୍ ମାରିନି। ହଁ, ଗୋଟେ ଭିଡ଼ିଓ, ଗୋଟେ ମୋର ରିଲ୍ସଟା ଡିଲିଟ୍ ମାରିଥିଲି, କାହିଁକିନା ରିଲ୍ସଟା ମୋର କପି କ୍ଲେମ୍ ରାଇଟ୍ ଲାଗିଥିଲା, ସେଥିପାଇଁ ରିଲ୍ସଟା ଡିଲିଟ୍ ମାରିଦେଇଥିଲି। ବାକି ମୁଁ ଏମିତି ଲଙ୍ଗ୍ ଭିଡ଼ିଓ ଜମା ଡିଲିଟ୍ ମାରିନି। କ'ଣ ହେଲା ମୁଁ ଜାଣିନି। ପ୍ଲିଜ୍, ମୁଁ ଏତେ ପରିଶ୍ରମ କରୁଛି, ତ ଘର କାମ ଏତେ ପରିଶ୍ରମ କରୁଛି, ଚାହୁଁଛନ୍ତି ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ହଁ, ମୁଁ ଜାଣିଛି ଯେଉଁମାନେ ଷ୍ଟାର୍ଟିଂରେ ଭିଡ଼ିଓ ବନାନ୍ତି ବହୁତ ବାଧା ବିଘ୍ନ ଆସେ। ଆଉ ମୋର ଆଶା ମୁଁ ସବୁ ସମ୍ଭାଳିକି ଆଗକୁ ଆଗକୁ ଭିଡ଼ିଓ ବନେଇ ଚାଲିବି। ଆଉ ଯେଉଁମାନେ ବି ମୋତେ କମେଣ୍ଟ କରୁଛନ୍ତି, ସେ ଗୋଟେ କମେଣ୍ଟ ହେଉନା କାହିଁକି, ମୋତେ ବହୁତ ହି ଖୁସି ଲାଗୁଛି। ଆଉ ମୋତେ ଭିଡ଼ିଓ ବନେଇବା ପାଇଁ ସାହସ ମିଳୁଛି, ହଁ, ଆଉ ଗୋଟେ ଭିଡ଼ିଓ ବନେଇବି। ଆଉ ଜଣେ କମେଣ୍ଟ କରନ୍ତୁ, ହେଲେ ଦୁଇ ଚାରି ଜଣ ତ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ଲାଇକ୍ ବି ଜଣେ ଜଣେ କରୁଛନ୍ତି, ଭଲ ଲାଗୁଛି। ଇଚ୍ଛା ହେଉଛି ଭିଡ଼ିଓ ବନେଇବା ପାଇଁ। ଯେଉଁ ବି ଗୋଟେ ଗୋଟେ କମେଣ୍ଟ ମିଳୁଛି, ମୋର ଇଚ୍ଛା ହେଉଛି ତାଙ୍କ କମେଣ୍ଟ ପଢ଼ିକି ଆଉ ଭିଡ଼ିଓ ବନେଇବାକୁ।
ଏଇନେ ବା ବଡ଼ ବାପା ସାଙ୍ଗରେ ଭାତ ଖାଇଛୁ, ଖାନି, ବାନ୍ତି ହେଇଯିବ। ଚାଲ ଚାଲ, ଦୋଳ ଆସିଲାଣି, ଦେଖି ଆସିବା। ଦୋଳ ଆସିଲାଣି ମାନେ ଆମର ଭୋଗ ଆଜି ଖାଇବେନି, ଆମର ବୋଧେ ସୋମବାର ଦିନ ଭୋଗ ଖାଇବେ। ଆଉ ଆମ ପଡ଼ିଶା ଘର ତାଙ୍କର ଠାକୁର ଆସି ଦୋଳରେ ଭୋଗ ଖାଉଛନ୍ତି, ଦୋଳ ଠାକୁର। ବାବା କଥା ମାନୁନୁ। ଏଠି ଆଳୁ ପରଟା ବସି ଖାଉଛି, ମନା କରୁଛି ଖାନା। ଏବେ ଜଷ୍ଟ ମାଛ ଭାତ ଖାଇକି ଆସିଲା ମଝିଆ ଦେଢ଼ଶୁରଙ୍କ ସହିତ। ଏଇଠି ପୁଣି ଆସିକି ନଙ୍ଗଳା ହେଇକି ନାନା ତାକୁ ଖୁଆଇଦେଲେ, କାରଣ ସେ ବହୁତ ଆଇଁଷ ଫାଇଁଷ ଦେହ ମୁଣ୍ଡ କରୁଛି, ତାପରେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରୁଛି, ଗାଧଉଛି, ୱିଥ୍ ସବୁ କରୁଛି, ଥଣ୍ଡା ଧରୁଛି, ସେଥିପାଇଁ ତାକୁ ନଙ୍ଗଳା କରିକିନା ଖୁଆଇଦେଲେ। ଆଉ ପୁଣି ଆସିକି ଏଠି ଆଳୁ ପରଟା ଖାଇବନି, ଖାଲି ଟମାଟୋ ସସ୍ଟା ଖାଇଦେବ, ଆଉ ସେ ଘଣ୍ଟା ଘଣ୍ଟି କରିଦେବ, ଯିବ। ଆଉ ଟିକେ ଯାଉ, ଭୋକ ହଉ, ଖାଇବୁ। ଚାଲ ଦେଖିକି ଆସିବା ଦୋଳ, ତାପରେ ଆସି ଲୁଗାପଟା ଭାଙ୍ଗିବା। ଚାଲ ଦୋଳ ଦେଖି ଆସିବା। ଆ ଚଢୁଛି ଆଉ ବସି କାଟୂନ୍ ଦେଖି ଖେଙ୍କେ ଝେଞ୍ଚେ ହଉଛି, କେମିତି ହସୁଛି କାଟୂନ୍। କଣ ହେଇଥିଲା ଖାଇବାକୁ? ଆଜି କ୍ଷୀରି ହେଇଥିଲା। ଆଜି କ୍ଷୀରି ହେଇଥିଲା। ସୁଜି କ୍ଷୀରି ଖାଇବୁ ତ? ସୁଜି କ୍ଷୀରି ନାନା ପାଇଁ କରୁଛି।
ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର ଆଉ ଆଜି ଆମର ହେଉଛି କୋଳଥ ଡାଲି, ଭାତ, ଅଣ୍ଡା ତରକାରୀ ଆଉ କ'ଣ ଭଜା ତରକାରୀ ହେବ ମୁଁ ଜାଣିନି। ଏବେ ଯାଉଛି ମୁଁ କୋଳଥକୁ ଗ୍ରାଇଣ୍ଡିଙ୍ଗ କରିବି ଆଉ ମୁଁ ବହୁତ ହି ବ୍ୟସ୍ତରେ ଅଛି। ଯାଉଛି ଜଲ୍ଦି ଜଲ୍ଦି ଆଗ କୋଳଥ ଡାଲି ଗ୍ରାଇଣ୍ଡିଙ୍ଗ କରିକି ଦେବି। ଆଉ ନାନା ପଘାରିବେ ବୋଲି କଡ଼େଇ ବସେଇ ସାରିଲେଣି।
ଫୋନ ଜମା ତଳକୁ ଖସୁନି, ମୁଁ କେମିତି ଜାଣିବି? ଏ ରାଧୁନି, ରାନା, ରାଧୁନି କୁହ।
ତମ କଣ ଆସ, ତମେ ଯାହା କରୁଛ, ମୁଁ କଣ ନେଇଥିଲି? ଆମ୍ବୁଲ ପଡ଼ିବନି କି? ଏ ରାଧୁନି, ମା ଫୋନ କଣ ହେଇଛି ଦେଖିଦବ। ମା ଫୋନଟା କଣ ହେଇଛି ଦେଖିଦିଅ।
ମୁଁ ଜାଣିନି ବାପୁ ଯାଇଛି।
ମା ଫୋନଟା କଣ ହେଇଛି ଟିକେ ଦେଖିଦିଅ।
କଣ ହେଇଛି? ମୁଁ ଯାଉଛି ସେଠି ଛେଚା କରିବି।
ଟିକେ ଶୁଣିଦେଇ ଆସ, 2 ମିନିଟର କଥା।
ଏଇ ଯେ ପାଣିଟା ଉପରୁ ନିଗାଡ଼ି ଦେ, ତାକୁ ଇଏ କର।
ହଁ, ଜଣା ପଡୁଛି। ପୁରା କୁନି ଝିଅଟା ପୁରା ମାଟିରେ ଖେଳଉଛ। ହଁ, ତମେ ଖେଲୁଛ? କେମିତିଆ ଜାଗାରେ ବସିକି ହେଇ।
ପଟା ପକେଇ ବଇଛୁ ଆମେ।
ସିଏ କ'ଣ କରୁଛି?
ସେ ଶିବଲିଙ୍ଗ କରୁଛି।
ମୁଁ ଶିବ କରୁଛି, ତାର ସେ ତଳଟା କରୁଛି।
ଏ ବାବା, ଖାଇବା ସେ ସୁଜି କ୍ଷୀରି ତୋର ଖାଇବା। ଜଲ୍ଦି ଆ, ଜଲ୍ଦି ଆ। ସିଏ ତୁମେ କ୍ଷୀରି ଖାଇଥିଲ, ସିଏ ହାଲୁଆ ଖାଇବ। ପୁରା ଶୁଖିଲା ହେଇଗଲାଣି। ଆ। ଏଠିକି ଆସ।
ତେଲ ଛିଟିକିବ ମୁହଁକୁ। ହୁଁ, ନିଜେ ସେଥିପାଇଁ ପଦ ଗୋଟେ ଛଡେଇ ସାରିନ।
ମୁଁ ତୁତୁରି ଛଡ଼େଇ ଅଣ୍ଡା ଫଟେଇଦେବି ନା କଣ?
ଆଉ ମୁଁ ମତେ କେମିତି ଖୋଜୁଥିଲ ଏନେ ସେଇ ସକାଶେ।
ଦି ଜଣ ଲାଗିଗଲେ ଜଲ୍ଦି ହେଇଯିବ।
ମୋ ହାତ ତେଲ ଛିଟିକିବ।
ନା, ତେଲ ଛିଟିକିବ ନା।
ନା, ସେଇ ଖୁଡ଼ି ପକେଇବି।
ଜିରା ଗୁଡ଼ାକ ତା ଦେହରେ।
ବଧିବ ଏଇନେ, ଅଭ୍ୟାସ ହେଇଯିବ ପୁଣି। ଅନେଇଲେ ନା ନା, ଶିଖଉଛ, କେହି କରି ନଥିଲା, ସିଧା ଖସିକି ପଳେଇବ। ଆଉ ପଡ଼ିବ, ଝୁଣ୍ଟିବ। ଏମିତି ଖାବଡ଼ା ଖାବଡ଼ା ହେଇଛି, ମଡ଼ା ଜଙ୍ଗଲ ହେଇଛି। କାହା ସାଙ୍ଗରେ ଗଲା କଥା ହିଁ ଅଲଗା କଥା। ଥରେ ଶିଖିଯିବ ମାନେ ପଳେଇବ। ଆମ୍ବୁଲ ଶୁଖିଛି, ୟାମି ୟାମି ଆମ୍ବୁଲ। ଖରାରେ ଚାହିଁ ହଉନି। ୱାଓ, ଆମ୍ବୁଲ ବଢ଼ିଆ ଲାଗୁଛି। ଏବେ ଖଟରେ ବେଡ଼ସିଟ୍ ପକାଇ ସାରିଲିଣି, ଏବେ ଯାଉଛି ତଳକୁ। ନାନା ଡାକୁଥିଲେ କ'ଣ ଘର ଝାଡ଼ିବାକୁ। ଘର ଝାଡ଼ିବା ଇଚ୍ଛା ନାହିଁ, ଫିର୍ ବି ସେ ଏକାଟିଆ କ'ଣ ଝାଡ଼ିବେ? ଯାଉଛି ତାଙ୍କ ସହିତ ମିଶିକି ଟିକେ ଝାଡ଼ିଦେବି ଘର, ଜଲ୍ଦି ଜଲ୍ଦି କାମ ସରିଯିବ। ତାପରେ ପୁଣି ଖିଆ ପିଆ ମଜା ଧୁଆ ଲାଗିଯିବ। ଏଇନେ ଅଲରେଡ଼ି ହେଇଗଲାଣି 12:30।
ଦେଖିଲୁ, ଗୁଡ଼ କିଲେ ଲେଖିଦେ, ଗୁଡ଼ କିଲେ।
ଗୁଡ଼ କିଲେ। ଆଉ ଆଣି ପଛଆଡ଼େ ଆମ ଦୋକାନ ସଉଦା ଲେଖି ଦଉଛି।
ହଁ, ଲେଖିଦେ।
ଚାଉମିନ ତେଲ।